ପାକିସ୍ତାନ ଠାରୁ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। 242 ରନ୍ର ଟାର୍ଗେଟର ପିଛା କରି ବିରାଟ କୋହଲିଙ୍କର ଅପରାଜିତ ଶତକୀୟ ଇନିଂସ ବଳରେ ମ୍ୟାଚ୍କୁ ସହଜରେ ଜିତି ନେଇଛି ରୋହିତ ବାହିନୀ। ପ୍ରଥମରୁ ଭାରତ ଭଲ ବ୍ୟାଟିଂ ଆରମ୍ଭ କରିଥିଲା। ଅଧିନାୟକ ରୋହିତ ଶର୍ମା କିଛି ଆକର୍ଷଣୀୟ ସଟ୍ ବି ଖେଳିଥିଲେ। ତେବେ 20 ରନ୍ କରିଥିବା ବେଳେ ରୋହିତକୁ ସହିନ ଆଫ୍ରିଦି ଆଉଟ୍ କରିଥିଲେ। ଶୁଭମନ ଗିଲ୍ ମଧ୍ୟ ଚମତ୍କାର ବ୍ୟାଟିଂ କରି 46 ରନ୍ର ଇନିଂସ ଖେଳିଥିଲେ। ତା ସହିତ ରୋହିତ ଏବଂ ଶୁଭମନ ଆଉଟ୍ ହେବା ପରେ ଭାରତୀୟ ପାରିକୁ ସମ୍ଭାଳିଥିଲେ କିଙ୍ଗ କୋହଲି ଓ ମଧ୍ୟକ୍ରମ ଶ୍ରେୟସ ଆୟର। କୋହଲି ଦାୟିତ୍ୱ ସମ୍ପନ୍ନ ବ୍ୟାଟିଂ କରିଥିଲେ ଆଉ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। କୋହଲିଙ୍କର ଶତକ ବଳରେ ସହଜରେ ଭାରତ ବିଜୟ ଲକ୍ଷ୍ୟକୁ ହାସଲ କରି ନେଇଥିଲା। ଶ୍ରେୟସ ଆୟର ମଧ୍ୟ ଆକର୍ଷଣୀୟ ସଟ୍ ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଶ୍ରେୟସ ଆୟର ଆଜି 56 ରନ୍ର ଇନିଂସ ଖେଳିଥିଲେ। 42 ଓଭର 3ଟି ବଲ୍ରେ ହିଁ ଭାରତ ଟାର୍ଗେଟ ହାସଲ କରି ନେଇଥିଲା। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ହେଲେ ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ପାକିସ୍ତାନ ବ୍ୟାଟର। 49 ଓଭର 4ଟି ବଲ୍ରେ 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପ୍ରତିପକ୍ଷ। ପାକିସ୍ତାନ ପକ୍ଷରୁ ସଉଦ ସକିଲ ସର୍ବାଧିକ 62 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ କପ୍ତାନ 46 ରନ୍, ବାବର ଆଜାମ 23 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୁରୁତ୍ୱପୂର୍ଣ୍ଣ 2ଟି ୱିକେଟ୍, ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମଧ୍ୟ ମିଳିଥିଲା। ଏଥିସହିତ ପାକିସ୍ତାନର ତିନି ବ୍ୟାଟରଙ୍କୁ ରନ୍ଆଉଟ୍ର ଶିକାର ହେବାକୁ ପଡ଼ିଥିଲା। ପ୍ରାରମ୍ଭରୁ ପାକିସ୍ତାନ ଭଲ ଆରମ୍ଭ କରିଥିଲା, କିନ୍ତୁ ବାବର ଆଜାମ ଆଉଟ୍ ହେବା ପରେ ରନ୍ଆଉଟ୍ ହୋଇ ଶିକାର ହୋଇଥିଲେ ଓପନର ଇମାମ ଉଲ ହକ୍, ଯାହା ପାକିସ୍ତାନର ଟର୍ଣ୍ଣିଂ ପଏଣ୍ଟ ଥିଲା। ପରେ ସଉଦ ସକିଲ ଓ ମହମ୍ମଦ ରିଜୱାନ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ରନ୍ ହାର କମ୍ ରହିଥିଲା, ଆଉ ଯେଉଁଥିପାଇଁ ପାକିସ୍ତାନକୁ 250 ରନ୍ ଭିତରେ ହିଁ ସୀମିତ ରହିବାରେ ସମର୍ଥ ରଖିବାକୁ ପଡ଼ିଥିଲା। ଇଏ ହେଉଛି ପୁରା ମ୍ୟାଚ୍। ଏଥିସହିତ ଆଉ କିଛି ଆଜି ମଧ୍ୟ ରେକର୍ଡ ଯୋଡ଼ି ହୋଇଛି। ଯଦି ବିରାଟ କୋହଲିଙ୍କର ଦେଖିବେ, ବିରାଟ କୋହଲି କେବଳ ଫାଷ୍ଟେଷ୍ଟ 14,000 ରନ୍ ନୁହେଁ, ତା ଭିତରେ ଯଦି ଆପଣ ଦେଖିବେ ସେ 8,000 ରନ୍ ମଧ୍ୟ ଫାଷ୍ଟେଷ୍ଟ କରିଥିଲେ। 9,000, 10,000, 11,000, 12,000, 13,000, ଅର୍ଥାତ୍ 14,000, 8,000 ପରଠାରୁ ଯେତିକି ରନ୍ କରିଛନ୍ତି ବା ହଜାର ହଜାର ରନ୍ ଯେଉଁ ଯୋଡ଼ିଛନ୍ତି, ସେଥିରେ ମଧ୍ୟ ଫାଷ୍ଟେଷ୍ଟ ରହିଥିଲେ। ଇଏ ତ 287 ଇନିଂସରେ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି। ଏଥିସହିତ ଯଦି ଆପଣ ଦେଖିବେ, 175ଟି ଇନିଂସରୁ ସେ 8,000 ରନ୍ କରିଥିଲେ, 194ଟି ଇନିଂସରୁ 9,000 ରନ୍ କରିଥିଲେ, 205ଟି ଇନିଂସରୁ 10,000 ରନ୍ କରିଥିଲେ, 222ଟି ଇନିଂସରୁ 11,000 ରନ୍ କରିଥିଲେ। ଏଥିସହିତ ଯଦି ଆପଣ ଦେଖିବେ, 12,000 ରନ୍ ମଧ୍ୟ 242ଟି ଇନିଂସରୁ କରିଥିଲେ ଆଉ 267 ଇନିଂସରୁ ମଧ୍ୟ ସେ 13,000 ରନ୍ କରିଥିଲେ। ଏଥିରେ ବି ମଧ୍ୟ ସେ ଫାଷ୍ଟେଷ୍ଟ ହୋଇଥିଲେ। ଅର୍ଥାତ୍ ଯେଉଁ ମାଇଲଷ୍ଟୋନ୍ ବିରାଟ କୋହଲି ଛୁଉଁଛନ୍ତି ତାହା ମଧ୍ୟ ଲାଜବାବ। କିନ୍ତୁ ଏସବୁ ଭିତରେ 2017 ଚାମ୍ପିୟନ୍ସ ଟ୍ରଫିର ଯେଉଁ ବିଜୟ ରହିଥିଲା ପାକିସ୍ତାନର, ତାର ପ୍ରତିଶୋଧ ନେଇଛି କି ବୋଲି କୁହାଯାଇପାରିବ। କିନ୍ତୁ ଯେପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ଆମ ହାତକୁ ଆସିନାହିଁ ବା ଏଥରର ଯେଉଁ ସଂସ୍କରଣ ଭାରତ ନ ଜିତିଛି, ଏ ପ୍ରତିଶୋଧ ଅଧୁରା ବୋଲି କୁହାଯାଇପାରେ, କାହିଁକିନା ପାକିସ୍ତାନ ଏଥର ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଛି। ମନେ ପଡ଼ୁଛି 18 ଜୁନ୍ 2017ର ସେ ଫାଇନାଲ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିର, ପାକିସ୍ତାନ ବନାମ ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ମାତ୍ର 4 ୱିକେଟ୍ ବିନିମୟରେ 338 ରନ୍ କରେ। ତା ଭିତରେ ଫଖର ଜମାନଙ୍କର 106 ବଲ୍ରୁ 114 ରନ୍ର ଯେଉଁ ଜବରଦସ୍ତ ଇନିଂସ ରହିଥିଲା। କେବଳ ଫଖର ଜମାନ କାହିଁକି, ଅଜହର ଅଲ୍ଲୀ ମଧ୍ୟ 59 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ତା ସହିତ ବାବର ଆଜାମ ମଧ୍ୟ 46 ରନ୍ କରିଥିଲେ, ମହମ୍ମଦ ହାଫିଜ ମଧ୍ୟ 57 ରନ୍ର ଇନିଂସ ଖେଳିଥିଲେ। କିନ୍ତୁ ଭାରତ ଯଦି ଆପଣ ଦେଖିବେ, 158 ରନ୍ରେ ସବୁ ୱିକେଟ୍ ହରାଇ ଦେଇଥିଲା ଆଉ 180 ରନ୍ର ବିଜୟ ଲାଭ କରିଥିଲା 180 ରନ୍ରେ ପାକିସ୍ତାନ। ତାକୁ କେବେ ବି ଭାରତବାସୀ ଭୁଲି ପାରିବେ ନାହିଁ। ପାଣ୍ଡ୍ୟାଙ୍କର ରନ୍ଆଉଟ୍ ସହିତ ସବୁ ଆଶା ମଧ୍ୟ ସେତେବେଳେ ମଉଳି ଯାଇଥିଲା। ଆଜିର ବିଜୟ ଇଏ କୋଉଠି ନା କୋଉଠି ଭାରତୀୟ ଫ୍ୟାନ୍ସକୁ ଇଏ ଗୋଟେ ଶାନ୍ତିର ନିଦରେ ଆଜି ପାଇଁ ତ ଶୁଆଇବ। କିନ୍ତୁ ଯଦି ଚାମ୍ପିୟନ୍ସ ଟ୍ରଫି କଥା କୁହାଯାଏ, ଏଥରର ସଂସ୍କରଣ ଭାରତ ଯୋଗ୍ୟ ଆଉ ଭାରତ ମୋଷ୍ଟ ଫେଭରିଟ୍ ବୋଲି କୁହାଯାଉଛି। ପ୍ରତିକ୍ରିୟା ଅଛି, ଶୁଣିବା।
पाकिस्तान को हराया और एक अच्छी, मतलब 6 विकेट से हराया और जिस तरह से विराट कोहली खेले, श्रेयस अय्यर खेले, शुभमन गिल खेले, कमाल था। और रोहित शर्मा का नेतृत्व, उसकी जितनी तारीफ की जाए कम है। किसी भी, चाहे वर्ल्ड कप हो चाहे चैंपियंस ट्रॉफी हो, जब भारत पाकिस्तान को हराता है तो इसका एक अलग ही माहौल होता है, जज्बा होता है और भावनाएं होती हैं। तो आज वो जो है बात देखने को मिली। खचाखच भरे स्टेडियम में 6 विकेट से हराना कोई साधारण बात नहीं थी। तो मुझे ये लगता है कि जितनी बधाई दी जाए भारतीय टीम को कम है। हम निश्चित रूप से यहाँ पर फाइनल खेलेंगे, ऐसी मुझे उम्मीद है।
It was so good. Virat Kohli's 100 century. It was great to be India. I'm proud to be Indian. Yeah. Rohit Sharma, we just missed a half century. Yeah, that was so sad.
Finally, you happy?
Yeah, finally I was so happy.
Kohli century, good.
Fantastic victory यार, और क्या चाहिए अभी यार। We thought it'll be a flat wicket, ये वो होगा, नहीं नहीं नहीं, ये तो सुपर हिट मैच हो गया। Kohli is the star, super star. Pakistan है तो इंडिया में से कोहली है। कोहली सेंचुरी, पाकिस्तान विक्ट्री हो गया ना जम के। बॉलिंग यार सब ठीक है यार, Kohli is the number one यार, हो गया, everything is done, nothing else other than Kohli master. Very very happy for Kohli, happy for India and fantastic victory.
India ने बहुत अच्छा खेला है, पाकिस्तान को हराया है। Kohli is made 100. We are very happy and I'm slightly drunk.
भाई, इंडिया जीत हो गया, बहुत अच्छा लगा। अब बस ये देखना है आईआईटी बाबा का क्या रिप्लाई है इस पे। हाँ? कोहली बैटिंग धो डाला भाई आज, पाकिस्तान को धो डाला।
I'm very much happy, and it's a really good match, especially Virat Kohli. He has done his century, and the match was excellent, and we've been through now.
It was actually really competitive. We all waiting for to see the match, and we are so happy that at the end we have done a beautiful century.
ଲୋକଙ୍କର ପ୍ରତିକ୍ରିୟା ଥିଲା, ଆଇଆଇଟି ବାବା ଯେଉଁ କଳ୍ପନା କରିଥିଲେ ଯେ ଭାରତ ହାରିଯିବ, ପାକିସ୍ତାନ ଜିତିବ, ଇଏ ଏକଦମ ଭୁଲ ପ୍ରମାଣିତ ହେଇଛି, ଏକଦମ ଭୁଲ ପ୍ରମାଣିତ ହେଇଛି ଯେତେବେଳେ ଏଭଳି ଏକ ଏକତରଫା ମ୍ୟାଚ୍କୁ ଆମେ ଦେଖୁଛେ।